ବିଭିନ୍ନ ସମୟରେ ଚୋରି ଘଟଣାରେ ବ୍ରହ୍ମପୁର ପୋଲିସକୁ ବଡ଼ ସଫଳତା। ୪ଟି ପୃଥକ ମାମଲାରେ ୫ଜଣଙ୍କୁ ଗିରଫ କରିଛି ପୋଲିସ। ବଡ଼ବଜାର, ନିମଖଣ୍ଡି ଓ ଗୋଳନ୍ଥରା ଥାନା ଅଞ୍ଚଳରେ ଚୋରି ମାମଲାରେ ଏମାନେ ସମ୍ପୃକ୍ତ ଥିଲେ। ସେମାନଙ୍କଠାରୁ 805 ଗ୍ରାମ ସୁନା ଅଳଙ୍କାର, 2.5 କିଲୋ ରୂପା ଅଳଙ୍କାର ଜବତ ହୋଇଛି। ଘରେ କେହି ନଥିବା ବେଳେ ଏମାନେ ଘରେ ପଶି କଳାକନା ବୁଲାଉଥିଲେ। ଜବତ ସୁନାରୂପା ଅଳଙ୍କାରରୁ ପୋଲିସ ପ୍ରକୃତ ମାଲିକଙ୍କୁ ଫେରାଇଛି। ଫଳରେ ବ୍ରହ୍ମପୁର ବଡ଼ବଜାର ଥାନା ଅଞ୍ଚଳର ବ୍ୟବସାୟୀ ସତ୍ୟନାରାୟଣ ରାୟଗୁରୁ, ନିମଖଣ୍ଡି ଥାନା ଅଞ୍ଚଳର ଡାକ୍ତର ଅମୂଲ୍ୟ କୁମାର ମିଶ୍ର, ଗୋଳନ୍ଥରା ଥାନା ଅଞ୍ଚଳର ପ୍ରହ୍ଲାଦ ନାୟକ ଓ କେ ଦମୟନ୍ତୀ ସେମାନଙ୍କର ଚୋରି ଅଳଙ୍କାର ଫେରି ପାଇଛନ୍ତି। ଏଥିପାଇଁ ସମସ୍ତେ ପୋଲିସକୁ କୃତଜ୍ଞତା ଜଣାଇଛନ୍ତି।
ନୂଆ ବର୍ଷ 23ରେ କିଛି ବର୍ଗଲାରୀ କେସ୍ ରିପୋର୍ଟ ହେଇଥିଲା ଆମର ନିମଖଣ୍ଡି, ଗୋଳନ୍ଥରା, ବଡ଼ ବଜାର ଆଉ ବଡ଼ ବଜାର, ଏ ତିନିଟା ଥାନାରେ। ସେଇ କେସେସରେ ଟୋଟାଲ ୫ଟା କେସ୍ ରିପୋର୍ଟ ହେଇଥିଲା। ତିନିଟା ଆକ୍ୟୁଜ୍ଡ ମାନଙ୍କୁ ଧରା ହେଲା। ସେମାନେ ବାଲିପଡା ଇନ୍ଦିରା ଆବାସ ଏରିଆରେ ରହୁଛନ୍ତି। ସୋ ଏ ଟୋଟାଲ ମିଶିକି ଟୋଟାଲ ୫ଟା ଆକ୍ୟୁଜ୍ଡ ମାନେ ଆମେ ଗିରଫ କରାହେଇଛି। ଆଉ ଏ ଯୋଉ ୫ଟା କମ୍ପ୍ଲେନେଣ୍ଟ ସମସ୍ତଙ୍କୁ ଡାକିକି ଆମର ଡିପିଓରେ, ଏସପି ଅଫିସରେ ସମସ୍ତଙ୍କୁ ଆମର ସବୁ ଅଫିସର୍ସ ମିଶିକି, ଯୋଉମାନେ ଏଠିରେ ଭଲ କାମ କରିଥିଲେ, ସମସ୍ତେ ମିଶିକି ତାଙ୍କୁ ହ୍ୟାଣ୍ଡ ଓଭର ମଧ୍ୟ କରାହେଇଛି।